ନା, କ'ଣ କହିବେ, ଆଜି ଆପଣଙ୍କର ଆଶ୍ରମ ପକ୍ଷରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି। କେତେ ରକ୍ତଦାତାମାନେ ରକ୍ତ ଦେଲେଣି ଏବଂ କେତେ ସମୟ ଧରି ଚାଲିବ ଏ କାର୍ଯ୍ୟକ୍ରମ?
ଇଏ ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେଉଁ ମୁଖ୍ୟ ପ୍ରଶାସିକା ଥିଲେ ଦାଦି ପ୍ରକାଶମଣିଙ୍କର, ଆଜି ତାଙ୍କର 18ତମ ଶ୍ରାଦ୍ଧବାର୍ଷିକୀ। ଏହି ଉଦ୍ଦେଶ୍ୟରେ ଆଜିର ଦିନକୁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବିଶ୍ୱ ବନ୍ଧୁତ୍ୱ ଦିବସ ରୂପରେ ପାଳନ କରୁଛି। ତେଣୁ ଆଜି ସାରା ଭାରତବର୍ଷରେ କିଛି ଦିନ ଅନ୍ତରରେ 1 ଲକ୍ଷ ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବାର ଲକ୍ଷ୍ୟ ରଖି ଏହି ରକ୍ତଦାନ ଶିବିର ଆମେ ଆୟୋଜନ କରାଯାଇଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ।
ଏବେ ସୁଦ୍ଧା କେତେ ରକ୍ତଦାତାମାନେ ରକ୍ତଦାନ କଲେଣି?
ଆମ ଏଇଠି ଆଜି ତ 60 ଜଣ ପାଖାପାଖି ଦେଇସାରିଲେଣି। ଆଗକୁ ଆହୁରି ବହୁତ ଆସିବେ, ଆସିନାହାନ୍ତି, ଆସୁଛନ୍ତି ଧୀରେ ଧୀରେ।
ଓମ୍ ଶାନ୍ତି। ମୁଁ ବ୍ରହ୍ମାକୁମାରୀ ସ୍ନେହ। ମୁଁ ଆଜିକୁ 45 ବର୍ଷ ହେଲା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ବିଦ୍ୟାର୍ଥୀ।
ଆଜି ଯେଉଁ ରକ୍ତଦାନ ଶିବିର କରାଯାଉଛି,
40 ବର୍ଷ ହେଲା ମୁଁ ଏଇ ଆଶ୍ରମରେ ସମର୍ପିତ ଅଛି।
ଭଉଣୀ, କହିବେ, ଯେଉଁ ରକ୍ତଦାନ ଶିବିର ଆଜି ଆୟୋଜନ କରାଯାଇଛି, କ'ଣ ଆଭିମୁଖ୍ୟ ରହିଛି ଏହାର?
ଏହାର ଆଭିମୁଖ୍ୟ ରହିଛି ଯେ ଯଦି ଆମର ରକ୍ତ କଣିକା ଏକ ଜୀବନକୁ ବଞ୍ଚେଇ ଦେବ, ତାହେଲେ କେତେ ବଡ଼ ପୁଣ୍ୟର ଜମା ହେବ। ଏଇ ପୁଣ୍ୟ କାମ ଉଦ୍ଦେଶ୍ୟରେ ଆମେ ରକ୍ତଦାନ ଶିବିର କରୁଛୁ। ଆଉ ଆମର ଯେଉଁ ଥିଲେ ପୂର୍ବତନ ମୁଖ୍ୟ ପ୍ରଶାସିକା ଦାଦି ପ୍ରକାଶମଣିଜୀ, ଯିଏକି ସଂସ୍ଥାର ହେଡ଼୍ ଥିଲେ, ତାଙ୍କର ଆଜି ହେଉଛି 18ତମ ପୁଣ୍ୟତିଥି। ତେଣୁ ତାଙ୍କରି ପାଇଁ ଆମେ ରକ୍ତଦାନ, ତାଙ୍କରି ସେବା, ତାଙ୍କର ପ୍ରେରଣା, ତାଙ୍କ ତ୍ୟାଗ, ତାଙ୍କ ତପସ୍ୟା ପାଇଁକା, ତାଙ୍କ ସମ୍ମାନ ଉଦ୍ଦେଶ୍ୟରେ ଆମେ ରକ୍ତଦାନ ଶିବିର ଆୟୋଜନ କରିଛୁ। ଏବଂ ଆମର ଏଇ ଈଶ୍ୱରୀୟ ବିଦ୍ୟାକୁ ବା ଈଶ୍ୱରୀୟ ସେବାକୁ ଆଗକୁ ବଢ଼ାଇବା ପାଇଁ କେତେ ଗୁଡ଼ିଏ ୱିଙ୍ଗସ୍ ତିଆରି ହେଇଛି, ଯେମିତି ଗୋଟେ ୟୁଥ୍ ୱିଙ୍ଗସ୍, ଯେମିତି ପ୍ରଶାସକ ୱିଙ୍ଗସ୍, ଯେମିତି ମେଡ଼ିକାଲ ୱିଙ୍ଗସ୍, ଏମିତି ବହୁତ ୱିଙ୍ଗସ୍। ତା ତନ୍ମଧ୍ୟରେ ଗୋଟେ ରହିଛି ଆମର ସମାଜ ପ୍ରଭାଗ, ସୋସିଆଲ ୱିଙ୍ଗସ୍, ଯେଉଁଟାକି ସାମାଜିକ ମଙ୍ଗଳ କାମନାରେ ବା ସମାଜର କେମିତି ପ୍ରକାର ଉତ୍ଥାନ ହେବ, ସେଇ ଉଦ୍ଦେଶ୍ୟରେ ଏହି ରକ୍ତଦାନ ଶିବିର କରାଯାଇଛି। ତେଣୁ ଆଶା କରାଯାଉଛି, ନିଶ୍ଚିତ ଭାବରେ ଏହି ରକ୍ତ କଣିକା ମନୁଷ୍ୟର ଜୀବନକୁ ବା ମନୁଷ୍ୟର ମାନେ ଜରୁର ଜୀବନ ପ୍ରଦାନ କରିବ। କେବଳ ଜୀବନ ପ୍ରଦାନ କରିବନି, କିନ୍ତୁ ପରମାତ୍ମାଙ୍କର ସନ୍ଦେଶ ହିଁ ଦେବ। ଇଏ ହେଉଛି ଆମର ଲକ୍ଷ୍ୟ। ଯେମିତି ଭଗବାନ ଆସିଯାଇଛନ୍ତି ଏ ସଂସାରକୁ, ସମସ୍ତେ ଜାଣନ୍ତୁ ଏବଂ ସମସ୍ତେ ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଆଗେଇ ଆସନ୍ତୁ।